ସମସ୍ତଙ୍କୁ ମୋର ଆତ୍ମ ପ୍ରଣାମ। ଆମେ ଧ୍ୟାନ ପାଇଁ ବସିଯିବା। ଯଦି ଚଷମା ପିନ୍ଧୁଛନ୍ତି କାଢ଼ି ଦିଅନ୍ତୁ, ହାତକୁ ହାତ କ୍ରସ୍ କରିନିଅନ୍ତୁ, ଗୋଡ଼କୁ ବି କ୍ରସ୍ କରିଦିଅନ୍ତୁ। ସହଜ ରୂପରେ ଆଖି ଦୁଇଟିକୁ ବନ୍ଦ ରଖନ୍ତୁ। ଶ୍ୱାସ ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ ସହ ଏକ ହେଇଯାଆନ୍ତୁ। ନା କୌଣସି ଚିନ୍ତା, ନା କୌଣସି ବିଚାର, କେବଳ ଶ୍ୱାସ। ସବୁ ସୂକ୍ଷ୍ମ ଶକ୍ତିମାନଙ୍କୁ ଇନଭାଇଟ୍ କରିବା। ସବୁ ପିରାମିଡ, ପିରାମିଡ ଜଗତ, ଆଷ୍ଟ୍ରାଲ ପିରାମିଡ, ସମସ୍ତ ଆଷ୍ଟ୍ରାଲ ମାଷ୍ଟର୍ସ, ପ୍ରିୟ ବ୍ରହ୍ମର୍ଷି ପିତାମହ ପତ୍ରୀଜୀ, ମହାବତାର ବାବାଜୀ, ଲାହିଡ଼ି ମହାଶୟ, ସ୍ୱାମୀ ଶ୍ରୀ ୟୁକ୍ତେଶ୍ୱରଜୀ, ପରମହଂସ ଯୋଗାନନ୍ଦ ଜୀ, सभी धर्म के सिद्ध महानुभाव, 18 सिद्ध संत तिरुमूलर जी, शिवकामी उमानंद जी, शिव प्रेमानंद जी, ସମସ୍ତ ସୂକ୍ଷ୍ମ ଶକ୍ତି, ମୂଳ ଏନର୍ଜିକୁ ଇନଭାଇଟ୍ କରିବା ଶ୍ରଦ୍ଧାର ସହିତ। ପ୍ରତ୍ୟେକ ଶ୍ୱାସ ଆମ ହୋସରେ ହିଁ ଯାଉ ଆଉ ଆସୁ, କେବଳ ଶ୍ୱାସ, ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ। ନା କୌଣସି ଚିନ୍ତା, ନା କୌଣସି ବିଚାର, ସହଜ ସରଳ କୋମଳ ଶ୍ୱାସ। ପୂର୍ଣ୍ଣ ରୂପେ କନେକ୍ଟ ହେଇଯାଆନ୍ତୁ ସ୍ୱ ସହ, ନିଜ ପୂର୍ଣ୍ଣାତ୍ମା ସହ, ଯିଏକି ସବୁ ଜିନିଷ ରିସିଭ୍ କରିବ। ଯୋଗ, ପୁନର୍ଜନ୍ମ। ଏ ସଂସାରରେ ତିନି ପ୍ରକାରର ଲୋକ ଅଛନ୍ତି।
ଜଣେ ୟୋଗୀ, ଯିଏ ୟୋଗୀ ନୁହେଁ, ଆଉ ଜଣେ ୟୋଗ ଭ୍ରଷ୍ଟ। ଅର୍ଜୁନ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ କି ଯେଉଁ ଲୋକ ୟୋଗ ଭ୍ରଷ୍ଟ ହୋଇଯାଆନ୍ତି ସେମାନଙ୍କର ମୃତ୍ୟୁ ପରେ କଣ ହୁଏ, ଶ୍ରୀକୃଷ୍ଣ କହିଥିଲେ ସେମାନଙ୍କର ଆଉ ଏକ ଜନ୍ମ ହୁଏ। ସେମାନେ କୌଣସି ଧନୀ କିମ୍ବା ୟୋଗୀ ପରିବାରରେ ଜନ୍ମ ନେଇଥାନ୍ତି ଆଉ ତାଙ୍କର ଯୋଗ ଅଭ୍ୟାସ ପ୍ରାରମ୍ଭ କରିଥାନ୍ତି। ଯିଏ ୟୋଗୀ ହୋଇଛି ସେ ଯୋଗ ଭ୍ରଷ୍ଟ ହୁଏ ନାହିଁ। ସେ ସବୁବେଳେ ନିଜକୁ ସ୍ୱସ୍ଥିତ ରଖି ଜୀବନ ବିତେଇଥାଏ। ସେ ସବୁ ସମୟରେ ଜାଗୃତ ଥାଏ, ଆୱେର ଥାଏ, ହୋସର ସହିତ ଜିଏଁ, ସାକ୍ଷୀ ସ୍ଥିତିର ସହିତ ଜିଏଁ। ସେ ତାର ଶେଷ ଶ୍ୱାସ ପର୍ଯ୍ୟନ୍ତ କେବେ ହେଲେ ବି ଯୋଗ ଭ୍ରଷ୍ଟ ହୁଏ ନାହିଁ। ସେ କେବେ ବି ମାୟାରେ ଫସେନି। ଶେଷ ଶ୍ୱାସ ପର୍ଯ୍ୟନ୍ତ ସେ ତାର ହୋସ ବନେଇ ରଖେ। ୟୋଗୀ ହେଇସାରିବା ପରେ ବହୁତ ପରୀକ୍ଷା ଆସିଥାଏ। ଯିଏ ୟୋଗୀ ହୋଇନଥାଏ ତା ଜୀବନରେ କେବେ ହେଲେ ପରୀକ୍ଷା ଆସେ ନାହିଁ। ଆଉ ପରୀକ୍ଷାରେ ଯେତେବେଳେ ଅସଫଳ ହୁଏ, ଉତ୍ତୀର୍ଣ୍ଣ ହୁଏ ନାହିଁ, ସେ ଯୋଗ ଭ୍ରଷ୍ଟ ହୋଇଯାଏ। ସେଥିପାଇଁ ଜଣେ ୟୋଗୀ ୟୁଗ ମାନେ ଯୋଡ଼ି ହେବା, ୟୁଗ ମାନେ ଜାଗିବା। ସେ ସବୁବେଳେ ଜାଗୃତ ଥାଏ। ମାନ ହେଉ, ଅପମାନ ହେଉ, ସୁଖ ହଉ, ଦୁଃଖ ହେଉ, ସେ ସବୁକୁ ଗୋଟେ ହିସାବରେ ଜାଣିଥାଏ, ଏକ। ଯଦି ଆପଣ ଅପମାନ ସହିପାରୁନାହାନ୍ତି ତାହେଲେ ଆପଣ ଯୋଗ ଭ୍ରଷ୍ଟ ହୋଇଯିବେ। ସବୁ ପରିସ୍ଥିତିକୁ ସହିବା ହେଉଛି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା। ସ୍ଥିତ ପ୍ରଜ୍ଞରେ ରହିବା ଦ୍ୱାରା ୟୋଗୀ ଅବସ୍ଥାକୁ ଜଣେ ପ୍ରାପ୍ତ ହୋଇଥାଏ। ଶେଷ ଶ୍ୱାସ ପର୍ଯ୍ୟନ୍ତ ସ୍ଥିତ ପ୍ରଜ୍ଞ ସ୍ଥିତିରେ ରହିବା।
ପରିସ୍ଥିତି ଆଉ ମନୁଷ୍ୟ ଆପଣଙ୍କ ରାସ୍ତାରେ ସବୁବେଳେ ଚୟନରେ ଭରିଦେବେ। ଦୁଇଟା ପରିସ୍ଥିତି ରଖିଦେବେ ଆଖି ଆଗରେ। ଏଇ ଦୁଇଟି ପରିସ୍ଥିତିରୁ ଆପଣ କୋଉ ପରିସ୍ଥିତିକୁ ଚୁଜ୍ କରିବେ? ଆଉ କୋଉ ବି ପରିସ୍ଥିତିରେ ନିଜର ମନର ସ୍ଥିତି ନ ବଦଳିବାକୁ ସ୍ଥିତ ପ୍ରଜ୍ଞା କୁହାଯାଏ। ଯେମିତିକି ଜଣେ ଖେଳାଳି ପ୍ରତିଟି ବଲକୁ ଭଲ ଭାବରେ ଖେଳିଥାଏ, ପୂର୍ଣ୍ଣ ଭାବରେ ଖେଳିଥାଏ। ଏମିତି ନୁହଁ ଯେ ଗୋଟେ ଖାମଖିଆଲିରେ ଗୋଟେ ଛକା, ସେ ତାର ପୂର୍ଣ୍ଣ ପ୍ରୟାସ ଦେଇଥାଏ ଯେ ସବୁ ବଲକୁ ଠିକରେ ଖେଳିବ। ପ୍ରତ୍ୟେକ ବଲକୁ ଠିକରେ ଖେଳିବା ପାଇଁ ଯେତିକି ଏକାଗ୍ରତା ଦରକାର, ଜୀବନରେ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଜଣେ ୟୋଗୀଙ୍କୁ ତାଠାରୁ ବି ଅଧିକ ଜାଗରୁକତା ଦରକାର। ଜାଗରୁକତା। କାହିଁକି ନା ତପଲୋକରେ ଯାଇସାରିବା ପରେ ମଧ୍ୟ ପୃଥିବୀକୁ ଫେରିବାକୁ ପଡ଼ିଥାଏ। ତପଲୋକ ହେଉଛି ବ୍ରହ୍ମଲୋକ। ଆ ବ୍ରହ୍ମା ଭୁବନା ଲୋକାಂ ପୁନରାବର୍ତ୍ତିନୋ ଅର୍ଜୁନ। ଧ୍ୟାନ କରିବା ଦ୍ୱାରା ତୃତୀୟ ନେତ୍ର ଯାହାର ସକ୍ରିୟ ହୋଇଯାଏ, ଯିଏ ବ୍ରହ୍ମାଣ୍ଡର ରହସ୍ୟ ସବୁ ଜାଣିପାରେ, କିନ୍ତୁ କାହାକୁ ବତାଏ ନାହିଁ, ସେ ଅନ୍ୟକୁ ଶିଖାଇବା ନିମନ୍ତେ ପୁଣି ଥରେ ପୃଥିବୀକୁ ଫେରିବାକୁ ପଡ଼େ। କେବଳ ଧ୍ୟାନ ଶିଖିକି ନୁହେଁ, ଧ୍ୟାନ ଅନ୍ୟକୁ ଶିଖେଇବା ମଧ୍ୟ। ଶ୍ରୀକୃଷ୍ଣ ରୁକ୍ମିଣୀ, ବିଦୁର, ସୁଦାମା, ଅର୍ଜୁନଙ୍କୁ ନିଜ ପରି ବନେଇଥିଲେ। ଆଉ ଶ୍ରୀକୃଷ୍ଣଙ୍କର ସ୍ଥିତିରେ ପହଞ୍ଚିବା ପରେ ପୁଣି ଥରେ ଦ୍ୱିତୀୟ ଥର ଆସିବାକୁ ପଡ଼େ ନାହିଁ। ମରଣ ପରେ ଜୀବନ ବିଷୟରେ ଜାଣିବା ହେଉଛି ଜ୍ଞାନ। ମୃତ୍ୟୁ ପରର ସମସ୍ତ ପ୍ରଶ୍ନର ଉତ୍ତର ବଞ୍ଚିଥିବା ମଧ୍ୟରେ ଜାଣିବା ହେଉଛି ଜ୍ଞାନ। ତାହା ହେଉଛି ଆତ୍ମବୋଧ। 24 ଘଣ୍ଟାରୁ 12 ଘଣ୍ଟା ଆଧ୍ୟାତ୍ମିକତା, 12 ଘଣ୍ଟା ସାଂସାରିକ ଜୀବନ। ଏହା ହେଉଛି ମଧ୍ୟ ମାର୍ଗ। ସେଥିପାଇଁ ବୁଦ୍ଧ ହୁଅନ୍ତୁ, ଜୋରବା ହୁଅନ୍ତୁ। ଜୋରବା ଅର୍ଥାତ୍ ସାଂସାରିକ ଆନନ୍ଦ, ବୁଦ୍ଧ ଅର୍ଥାତ୍ ଆଧ୍ୟାତ୍ମିକ ଆନନ୍ଦ। ଏହି ଲୋକ ଆଉ ପରଲୋକରେ ଆନନ୍ଦର ସହିତ ଜୀଇଁବା। ସମସ୍ତଙ୍କର ନିଦ ବେଳେ ସୂକ୍ଷ୍ମ ଶରୀର ବାହାରିଯାଏ ସ୍ଥୂଳ ଶରୀରରୁ। ଆଉ ବିଭିନ୍ନ ଲୋକ ଲୋକାନ୍ତର ଭ୍ରମଣ କରିଥାଏ। ସେ ଧ୍ୟାନ କରୁ କି ନ କରୁ, ତାର ସୂକ୍ଷ୍ମ ଶରୀର ବାହାରିଯାଏ। ନିଦ ତ ପ୍ରକୃତିର ଗୋଟେ ବରଦାନ। ଧ୍ୟାନ ହଉଛି ଏପରି ଏକ ଉପହାର ଯିଏ ଆମକୁ ନିଜ ସହିତ ପରିଚୟ କରାଇଥାଏ, ଆମକୁ ନିଜକୁ ଦେଇଥାଏ। ସେଥିପାଇଁ ଯେଉଁମାନେ ଗଭୀର ନିଦ୍ରାରେ ଶୋଇଯାଇଥାନ୍ତି, ସେଥିପାଇଁ ସେଇ ସମୟରେ ତାଙ୍କୁ କେବେ ହେଲେ ନିଦରୁ ଉଠେଇବେନି। କାରଣ ସେଇ ସମୟରେ ସୂକ୍ଷ୍ମ ଶରୀର ସ୍ଥୂଳ ଶରୀରରୁ ବାହାରି ବିଭିନ୍ନ ଲୋକରେ ଭ୍ରମଣ କରୁଥାଏ। ଆଉ ଯେତେବେଳେ ସାଙ୍ଗେ ସାଙ୍ଗେ ସେ ସ୍ଥୂଳ ଶରୀରରେ ପ୍ରବେଶ କରେ, ଅସନ୍ତୁଳିତ ହୋଇଯାଏ। ସେହିପରି ଗଭୀର ଧ୍ୟାନରେ ବସିଥିବା ଧ୍ୟାନୀକୁ ମଧ୍ୟ କେବେ ହେଲେ ଉଠେଇବ ନାହିଁ। ସ୍ୱପ୍ନରେ ଆମେ ଅଜାଣତରେ ଲୋକ ଭ୍ରମଣ କରିଥାଉ, ଧ୍ୟାନରେ ଜାଣତରେ ଆମେ ପରଲୋକକୁ ଯାତ୍ରା କରିଥାଉ। ସେତିକିବେଳେ ମନ ଶୂନ୍ୟ ହୋଇଯାଇଥାଏ ଆଉ ସୂକ୍ଷ୍ମ ଶରୀର ଗୋଟେ ଶକ୍ତିପୁଞ୍ଜ ହୋଇଯାଇଥାଏ। ଯେମିତି ଗର୍ଭରୁ ପିଲାକୁ ବାହାରକୁ ଆସିବା ପାଇଁ 9 ମାସ ସମୟ ଲାଗିଥାଏ, ସୂକ୍ଷ୍ମ ଶରୀର ସ୍ଥୂଳ ଶରୀରରୁ ବାହାରକୁ ଆସିବା ପ୍ରକ୍ରିୟାରେ ମଧ୍ୟ ସମୟ ଲାଗିଥାଏ। ଆଉ ଯେତେବେଳେ ସୂକ୍ଷ୍ମ ଶରୀର ସ୍ଥୂଳ ଶରୀରକୁ ଦେଖିଥାଏ ବାହାରକୁ ଆସିକି, ସେ ଜାଣିଥାଏ ଯେ ମୁଁ ଶରୀର ନୁହେଁ, ଶରୀର ତ ଏଇଠି ପଡ଼ିଛି, ମୁଁ ହେଉଛି ଆତ୍ମା, ମୁଁ ହେଉଛି ଶରୀରରୁ ଅଲଗା, ମୁଁ ଶରୀରରେ ଅଛି କିନ୍ତୁ ମୁଁ ଶରୀର ନୁହେଁ, ମୁଁ ଆତ୍ମା, ମୃତ୍ୟୁ ରହିତ। ତାପରେ ହିଁ ଆମକୁ ଗୀତାର ସେଇ ଶ୍ଲୋକ ଭଲରେ ବୁଝା ପଡ଼ିଯାଏ। ନୈନಂ ଛିନ୍ଦନ୍ତି ଶାସ୍ତ୍ରାଣୀ ନୈନಂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତି ଆପୋ ନ ଶୋଷୟତି ମାରୁତଃ। କି ଆତ୍ମାକୁ ନା ଶସ୍ତ୍ରରେ ମରା ଯାଇପାରିବ, ନା ପାଣିରେ ବୁଡ଼େଇ ଦିଆଯାଇପାରିବ, ନା ଅଗ୍ନିରେ ଜଳେଇ ଦିଆଯାଇପାରିବ, ନା ତାହାକୁ ସମୟର କୌଣସି ବନ୍ଧନ ଅଛି। କାରଣ ଆତ୍ମା ଶରୀରରୁ ବାହାରକୁ ଆସି ଲୋକ ପରଲୋକ ସମସ୍ତଙ୍କର ଅନୁଭବ କରିଥାଏ। ଯେମିତି ସ୍ଥୂଳ ଶରୀର ଭ୍ରମଣ କଲେ ଆମକୁ ଏଇ ଲୋକର ଜ୍ଞାନ ମିଳେ, ସେମିତି ସୂକ୍ଷ୍ମ ଶରୀର ଭ୍ରମଣ କଲେ ଆମକୁ ଲୋକ ଲୋକାନ୍ତରର ଜ୍ଞାନ ମିଳିଥାଏ, ପରଲୋକର ଜ୍ଞାନ ମିଳିଥାଏ। ସେଥିପାଇଁ ସବୁବେଳେ ଧ୍ୟାନର ଅଭ୍ୟାସ ରଖନ୍ତୁ। 24 ଘଣ୍ଟା ଭିତରେ ଅତି କମରେ 1 ଘଣ୍ଟା ଧ୍ୟାନ, 1 ଘଣ୍ଟା ସଜ୍ଜନ ସଙ୍ଗତି, 1 ଘଣ୍ଟା ସ୍ୱାଧ୍ୟାୟ, 1 ଘଣ୍ଟା ସଙ୍ଗୀତ ହେବା ଦରକାର। ଆଖି ବନ୍ଦ କରିବା ପାଇଁ ଆମର ଆଖି ପତା ଅଛି, ମୁହଁ ବନ୍ଦ କରିବା ପାଇଁ ଆମର ଓଠ ଅଛି, ସେମିତି କାନ ସବୁବେଳେ ଆମର ଖୋଲା ଅଛି। ସବୁ ମାଷ୍ଟର ମାନଙ୍କର, ସବୁ ଗୁରୁମାନଙ୍କର ପୁସ୍ତକ ପଢ଼ନ୍ତୁ। ପୁସ୍ତକ ପଢ଼ିଲେ ଆମର ବୁଦ୍ଧିର ବିକାଶ ହୋଇଥାଏ। ସେଥିପାଇଁ ସମସ୍ତ ଗୁରୁଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରନ୍ତୁ। ଏଠି କିଛି ବି ଠିକ ଆଉ ଭୁଲ ନଥାଏ। ଆମେ ମନୁଷ୍ୟ, ଜନ୍ତୁ, ବୃକ୍ଷ, ଖଣିଜ, ପକ୍ଷୀ, ଦେବତା, ସୂର୍ଯ୍ୟ, ଚନ୍ଦ୍ର ସମସ୍ତଙ୍କର ମିତ୍ର। ଆପଣଙ୍କର ସଙ୍ଗୀତ, ଆପଣଙ୍କର ବାଦ୍ୟଯନ୍ତ୍ର ବି ଆପଣଙ୍କର ମିତ୍ର। ସମସ୍ତଙ୍କ ସହିତ ମିତ୍ରତା କରନ୍ତୁ। ମିତ୍ରତାରେ ଆମେ ସବୁ କିଛି ଦେଇ ଦେଇଥାଉ। କର୍ଣ୍ଣ ମିତ୍ରତା ପାଇଁ ସବୁ କିଛି ଦେଇ ଦେଇଥିଲେ। ଆମେ ନିଜେ ହିଁ ସୃଷ୍ଟିକର୍ତ୍ତା, ସ୍ଥିତକର୍ତ୍ତା ଆଉ ଲୟକର୍ତ୍ତା। ଆମେ ନିଜେ ନିଜର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟର ନିର୍ମାତା। ଆମର ଜୀବନ ଆମର ଇଚ୍ଛା ଅନୁସାରେ ଚାଲିଥାଏ। ଯଦି ଆପଣ ଭାବୁଛନ୍ତି କି ଆପଣଙ୍କର କେହି ଶତ୍ରୁ ଅଛନ୍ତି, ତାହେଲେ ଆପଣ କେବେ ହେଲେ ଆଧ୍ୟାତ୍ମିକ ବୈଜ୍ଞାନିକ ବନିପାରିବେନି, ସ୍ପିରିଚୁଆଲ ସାଇଣ୍ଟିଷ୍ଟ ହୋଇପାରିବେନି, ଅଜ୍ଞାନୀ ହେଇଯିବେ। ଚୀନରେ ଗୋଟେ ପ୍ରାଚୀନ କଥା ଅଛି। କି ଗୋଟେ ଜଣେ କୃଷକଙ୍କ ପାଖରେ ବହୁତ ଘୋଡ଼ା ଥିଲେ। ଗୋଟେ ଥର ହେଲା କି ଗୋଟେ ଘୋଡ଼ା ଜଙ୍ଗଲକୁ ଚାଲିଗଲା। ସବୁ ଗ୍ରାମବାସୀ ମାନେ କହିଲେ, ତମର ବହୁତ କ୍ଷତି ହୋଇଗଲା, ତମେ ଭାଗ୍ୟହୀନ ଅଟ। କାରଣ ତମ ଘୋଡ଼ା ତ ତମ ପାଖରେ ନାହିଁ, ଆମ ଘୋଡ଼ା ଆମ ପାଖରେ ଅଛି। କିନ୍ତୁ ସେଇ କୃଷକ ଜଣକ ଆତ୍ମଜ୍ଞାନୀ ଥିଲେ। ଆଉ ସେ କହିଲେ, ମୁଁ କହିପାରିବିନି କି ଶୁଭ ହୋଇଛି କି ଅଶୁଭ ହୋଇଛି, କୋଉ କ୍ଷଣ କଣ ହେବ ତାର କିଛି ଜଣା ନାହିଁ। ଆଉ ସେଇ ଘୋଡ଼ା ଗୋଟେ ସପ୍ତାହ ପରେ 10 ଜଣ ଘୋଡ଼ାକୁ ସାଙ୍ଗରେ ନେଇକି ଜଙ୍ଗଲରୁ ଆସିଲା। ଆଉ ସମସ୍ତେ କହିଲେ ଯେ ତୁମେ ତ ବଡ଼ ଭାଗ୍ୟବାନ। ଆଉ ସେ ସେଇ ଜିନିଷ କହିଥିଲା ଯାହା ପୂର୍ବରୁ କହିଥିଲା। କଣ ଜଣା ଅଛି କୋଉଟା ଶୁଭ କୋଉଟା ଅଶୁଭ? ପୁଣି ଥରେ ଦିନେ କଣ ହେଲା ନା, ସେ କୃଷକର ପୁଅ ସେ ଘୋଡ଼ାରୁ ପଡ଼ିକି ତା ଗୋଡ଼ ଭାଙ୍ଗିଗଲା। ସମସ୍ତେ କହିଲେ ପୁଣି ଥରେ କି ଏହା ତ ବହୁତ ଖରାପ ହୋଇଗଲା। ପୁଣି ଥରେ ସେ ସେମ୍ ଜିନିଷ କହିଲା କି କେବେ ହେଲେ ଆକଳନ କରନ୍ତୁ ନାହିଁ, ଟିପ୍ପଣୀ କରନ୍ତୁ ନାହିଁ। ଠିକ କିଛି ଦିନ ପରେ ଥରେ ଯୁଦ୍ଧ ହେଲା। ଆଉ ଯେତେ ସବୁ ନୂଆ ଯବାନ ଥିଲେ ସେ ରାଜ୍ୟରେ, ସେମାନଙ୍କୁ ଯୁଦ୍ଧ ପାଇଁ ଡକାଗଲା। ଆଉ ସମସ୍ତେ ପରାଜିତ ହେଲେ। କିନ୍ତୁ ସେ ପୁଅର ଗୋଡ଼ ଭାଙ୍ଗି ଯାଇଥିବାରୁ ତାକୁ ଡକାଗଲାନି। ଆଉ ସେ ସେଇଥିରୁ ବଞ୍ଚିତ ହୋଇଗଲା। ପୁଣି ସମସ୍ତେ କହିବାକୁ ଲାଗିଲେ ଏହା ତ ବହୁତ ଭଲ ହେଲା। ତ ଗୋଟେ ଦୃଷ୍ଟିରେ ଭଲ ହୁଏ, ଗୋଟେ ଦୃଷ୍ଟିରେ ଖରାପ ହୁଏ, କିନ୍ତୁ କେବେ ହେଲେ କୌଣସି ଜିନିଷକୁ ପୂର୍ବରୁ ଆକଳନ କରିବା ହେଉଛି ମୂର୍ଖାମି। ସେମିତି କେବେ ହେଲେ କରନ୍ତୁ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ସନ୍ଦେଶ ଥିଲା ଯେ ତୁମେ ନିଜକୁ ଭଲ ପାଅ, ନିଜର ପୂର୍ଣ୍ଣ ଶକ୍ତି ଲଗେଇକି। ତା ଅର୍ଥ ନିଜ ଆତ୍ମାକୁ ଭଲ ପାଅ। ଆତ୍ମାକୁ ଭଲ ପାଇବା ତାର ଅର୍ଥ ଆତ୍ମାର ସହିତ ହିଁ ରହିବା, ତାର ଅର୍ଥ ଧ୍ୟାନ କରିବା। ତାଙ୍କର ଦ୍ୱିତୀୟ ସନ୍ଦେଶ ଥିଲା କି ନିଜର ପଡ଼ୋଶୀମାନଙ୍କୁ ଭଲ ପାଅ, ଯେମିତି ନିଜକୁ ଭଲ ପାଅ। ତ ପଡ଼ୋଶୀ କିଏ? ସମସ୍ତ ଜୀବଜନ୍ତୁ, ମନୁଷ୍ୟ ଯିଏ ଆପଣଙ୍କ ଆଖପାଖରେ ଅଛନ୍ତି, ସେ ହେଉଛନ୍ତି ଆପଣଙ୍କର ପଡ଼ୋଶୀ। ଜୀବଜନ୍ତୁଙ୍କୁ ଧ୍ୟାନ ନୁହେଁ, ପ୍ରେମର ଆବଶ୍ୟକତା ଅଛି, କିନ୍ତୁ ମନୁଷ୍ୟକୁ ଧ୍ୟାନର ଆବଶ୍ୟକତା ଅଛି। ଧ୍ୟାନ ଶାସ୍ତ୍ର ସ୍ୱାସ୍ଥ୍ୟର ବିଜ୍ଞାନ, ଆନନ୍ଦର ବିଜ୍ଞାନ, ଆତ୍ମଜ୍ଞାନର ବିଜ୍ଞାନ, ଏକତାର ବିଜ୍ଞାନ। ସମଗ୍ର ବିଶ୍ୱକୁ ଏକତାର ସହିତ ଜୀଇଁବା, ଏକତାର ଭାବ ରଖିବା, ତାର ଅର୍ଥ ଧ୍ୟାନର ସହ ସମ୍ବନ୍ଧିତ। ତାହେଲେ ଯାଇକି ଧ୍ୟାନ ସମ୍ଭବ ହୋଇଥାଏ। ସମସ୍ତ ସୃଷ୍ଟିରେ ଏକତ୍ୱର ଭାବ। ଏହାର ଅର୍ଥ ଯେ ଆମେ ସମସ୍ତେ ଏକ। ଯେମିତି କ୍ଷୀରରେ ବହୁତ କମ୍ ଦହି ପକେଇଦେଲେ ତା ଦହିରେ ପରିଣତ ହୋଇଯାଏ, ସେମିତି ସମସ୍ତ ପିରାମିଡ ମାଷ୍ଟର ମାନେ ଦହି ପରି, ଯିଏକି ଯାହା ପାଖରେ କି ସେ କ୍ଷମତା ଅଛି ଯିଏ ସାରା ସଂସାରକୁ ଶାକାହାରୀ ଧ୍ୟାନୀ ବନେଇ ପାରିବ। ସମସ୍ତେ ଏକ। ଏହା ହେଉଛି ଅଦ୍ୱୈତ ଜ୍ଞାନ। କେହି ବି କମ୍ ନୁହେଁ କି କେହି ବି ବେଶୀ ନୁହେଁ, ସମସ୍ତେ ହେଉଛନ୍ତି ସମାନ। ଯଦି ଆପଣ ନିଜକୁ କମ୍ ଭାବୁଛନ୍ତି, ତାହେଲେ ଆପଣ ହିଂସା କରୁଛନ୍ତି ନିଜ ସହ। ନିଜେ ନିଜର ଶତ୍ରୁ ହେଉଛନ୍ତି। ଆପଣଙ୍କୁ ନିଜକୁ ସୁଧାରିବାକୁ ପଡ଼ିବ, ତାହେଲେ ଯାଇକି ଆମର ପ୍ରଗତି ହେଇପାରିବ। ଅହିଂସା ଧ୍ୟାନର ଫଳ। ଯେଉଁ ଗାଡ଼ି ପେଟ୍ରୋଲରେ ଚାଲିଥାଏ, ତା ଡିଜେଲ ପକେଇଲେ ମଧ୍ୟ ଚାଲିଥାଏ। କିନ୍ତୁ ତା ଧୀରେ ଧୀରେ ଖରାପ ହୋଇଯାଏ। ଅଲଗା ତେଲ ପକେଇଲେ। ସେହିପରି ମାନବ ଶରୀର ସବୁବେଳେ ଶାକାହାର ପାଇଁ ବନିଛି। ଯଦି ମାଂସାହାର ନେଉଛନ୍ତି, ତାହେଲେ ନିଜ ପ୍ରତି ହିଂସା କରୁଛନ୍ତି। ସେଥିପାଇଁ ସବୁବେଳେ ଅହିଂସା ଆଚରଣ। କାରଣ ଏ ସମଗ୍ର ଜଗତ ସୃଷ୍ଟିକର୍ତ୍ତାଙ୍କର ଗୋଟେ ଉପହାର, ଆଉ ସବୁଥିର ଆମେ ସଦୁପଯୋଗ କରିବା।
ଅହିଂସା ପାଇଁ ଧ୍ୟାନ ହେଉଛି ସାଧନ। ଧ୍ୟାନର ଫଳ ହେଉଛି ଅହିଂସା। ଯଦି ଆପଣ ସତ୍ୟକୁ ଜାଣି ନିଅନ୍ତି, ତାହେଲେ ଆପଣଙ୍କର ଜୀବନ କଲ୍ୟାଣକାରୀ ହୋଇଥାଏ, ସୁନ୍ଦର ହୋଇଯାଇଥାଏ। ଶିବ ସ୍ୱରୂପୀ ହୋଇଯାଆନ୍ତି। ସେଥିପାଇଁ କୁହାଯାଏ ସତ୍ୟମ ଶିବମ ସୁନ୍ଦର। ସତ୍ୟ କ'ଣ ଆଉ ଅସତ୍ୟ କ'ଣ? ମୃତ୍ୟୁ ପରର ଜୀବନକୁ ଜାଣିବା ହେଉଛି ସତ୍ୟ। ଯାହା ହେଉଛି ଆମ ଜୀବନର ଧ୍ୟେୟ, ସୌନ୍ଦର୍ଯ୍ୟର ଉପାସନା। ମୃତ୍ୟୁ ପରେ ଶରୀର ମାଟିରେ ମିଶିଯାଏ, କିନ୍ତୁ ଆତ୍ମା ଚିରକାଳ ପାଇଁ, ସବୁଦିନ ପାଇଁ ରହିଥାଏ। ସତ୍ୟକୁ ଜାଣିବା ଦ୍ୱାରା ଆମେ ଅହିଂସାରେ ଜିଅନ୍ତି, ଆଉ ଅହିଂସାରେ ଜିଇଁଲେ ଜୀବନ ମଙ୍ଗଳକାରୀ ହୋଇଯାଏ, କଲ୍ୟାଣକାରୀ ହୋଇଯାଏ। କଲ୍ୟାଣକାରୀ ମଙ୍ଗଳକାରୀ ହେଉଛି ଶିବ। ଆଉ ଅସତ୍ୟରେ ଜିଇଁଲେ ଜଣେ ରୋଗୀ ହୋଇଯାଏ। ଯିଏ ଭାବେ ଯେ ମୁଁ ଶରୀର, ମନ, ବୁଦ୍ଧି, ଯାହାକୁ ଆତ୍ମାର ଜଣା ନଥାଏ, ସେ ଅସତ୍ୟରେ ଜିଇଁଥାଏ। ସେଥିପାଇଁ ବୁଦ୍ଧ ସବୁଠୁ ପ୍ରଥମ ସତ୍ୟ ଦେଇଥିଲେ ଯେ ବତେଇଥିଲେ ଦୁଃଖ ସବୁଠି ଅଛି। ଦ୍ୱିତୀୟ ସତ୍ୟ ବତେଇଥିଲେ ଦୁଃଖର କାରଣ ହେଉଛି ତୃଷ୍ଣା, କାମନା। ତୃତୀୟ ସତ୍ୟ ବତେଇଥିଲେ ତୃଷ୍ଣାର କାରଣ ହେଉଛି ଅବିଦ୍ୟା। ଚତୁର୍ଥ ସତ୍ୟ ବତେଇଥିଲେ ଅବିଦ୍ୟାକୁ ଦୂର କରିବା ପାଇଁ ଅଷ୍ଟାଙ୍ଗ ମାର୍ଗ ଅଛି। ଅବିଦ୍ୟା କଣ ପାଇଁ? ସଂସାରରେ ସମସ୍ତେ ସୁଖକୁ ମାଗିଥାନ୍ତି, ସତ୍ୟକୁ ମାଗିନଥାନ୍ତି। ଆଉ ଅବିଦ୍ୟାକୁ ଦୂର କରିବା ପାଇଁ ବୁଦ୍ଧ ଅଷ୍ଟାଙ୍ଗ ମାର୍ଗ ବତେଇଥିଲେ। ଅଷ୍ଟାଙ୍ଗ ମାର୍ଗ କଣ? ସଠିକ ବିଚାର, ସଠିକ କଥା କହିବା, ଠିକ ରୂପେ ଖାଇବା, ଉଚିତ ଜୀବନଯାପନ, ଠିକ କଳା, ସଠିକ ଶ୍ରଦ୍ଧା, ସଠିକ ଏକାଗ୍ରତା, ସଠିକ ଧ୍ୟାନ। ଆନାପାନସତି ଧ୍ୟାନ। ସଠିକ ଧ୍ୟାନ କଲେ ଯାଇ ଆପଣ ସତ୍ୟକୁ ଗ୍ରହଣ କରନ୍ତି ଆଉ ଆପଣଙ୍କ ଜୀବନରେ ମଙ୍ଗଳମୟ, କଲ୍ୟାଣମୟ ର ପ୍ରାରମ୍ଭ ହୋଇଥାଏ।
ସାଧନା ଦ୍ୱାରା ସମସ୍ତ ଅମଙ୍ଗଳ ଶୂନ୍ୟ ହୋଇଯାଏ, ସମାପ୍ତ ହୋଇଯାଏ, ଆଉ ମଙ୍ଗଳ ଷ୍ଟାର୍ଟ ହୋଇଥାଏ। ଶରୀର, ମନ, ବୁଦ୍ଧି ସବୁ ଠିକ ଠିକ ହୋଇଯାଏ। ଯଦି ଆପଣ ସତ୍ୟକୁ ଜାଣିନେଲେ, ତାହେଲେ ଆପଣ ଦୁଃଖରୁ ମଙ୍ଗଳକାରୀ ହୋଇଯିବେ। ତାହେଲେ ଯାଇ ଆପଣ ସୌନ୍ଦର୍ଯ୍ୟ, ପ୍ରକୃତ ସୌନ୍ଦର୍ଯ୍ୟର ଉପାସନା କରିବେ। ତାହା ହେଉଛି ସବୁ ଜାଗାରେ ସୌନ୍ଦର୍ଯ୍ୟ ଦେଖିବା, ପ୍ରତ୍ୟେକ ଜାଗାରେ। ସମସ୍ତଙ୍କଠି। ଏହା ହେଉଛି ବହୁତ ବଡ଼ କଳା, ଯାହାକି ବହୁତ ଜନ୍ମ ସାଧନାରୁ, ଧ୍ୟାନର ଫଳରୁ ଆସିଥାଏ। ଆପଣଙ୍କର ଦୃଷ୍ଟି ଏତେ କଲ୍ୟାଣକାରୀ ହୋଇଯାଏ। ସେଥିପାଇଁ ସନ୍ଥମାନଙ୍କର ଶୁଭ ଦୃଷ୍ଟି, କଲ୍ୟାଣକାରୀ ଦୃଷ୍ଟି ସବୁ ଜୀବଙ୍କ ଉପରେ ପଡ଼ିବା ନିହାତି ଆବଶ୍ୟକ। କାରଣ ତାଙ୍କ ଦୃଷ୍ଟିରେ ସେଇ ସୌନ୍ଦର୍ଯ୍ୟ ଥାଏ, ସେ ମିଠାସ ଥାଏ, ସେ ପୁଣ୍ୟ ଥାଏ, ଜନ୍ମ ଜନ୍ମର ଧ୍ୟାନର ଫଳ ଥାଏ। ଆଉ ତାହା ଯାହା ଉପରେ ପଡ଼େ ସେ ନିଖରିକି ବାହାରେ ସତ୍ୟତାର ସହିତ। ତାର ସବୁ ଜିନିଷ ଆପେ ଆପେ କ୍ଷୟ ହୋଇଯାଏ। ଏ ସୌନ୍ଦର୍ଯ୍ୟ ଯେତେ ବର୍ଣ୍ଣନା କରିବା ସେତେ କମ୍ ପଡ଼ିଯିବ। ଆଉ ସେ ସନ୍ଥଙ୍କର ଦୃଷ୍ଟିକୁ, ଯାହା ଦୃଷ୍ଟିରେ ସବୁ ଜୀବ ଈଶ୍ୱର, ସବୁ ପ୍ରାଣୀ ପରମାତ୍ମା, ପରମ ଶକ୍ତି, ଚୈତନ୍ୟ ଶକ୍ତି। ଏହା କେବଳ କଥା ହେବାର ଜିନିଷ ନୁହେଁ, ଏହା ହେଉଛି ବୋଧର ଜିନିଷ। ସମସ୍ତଙ୍କର ଏ ସୌନ୍ଦର୍ଯ୍ୟତା ଭିତରୁ ନିଖରୁ ବାହାରୁ। ତାହେଲେ ଆପଣଙ୍କ ଜୀବନରେ ସବୁବେଳେ ଆନନ୍ଦ, ପ୍ରେମର ବର୍ଷା ହେବ। ମୁଁ ଶରୀର ନୁହେଁ, ମନ ନୁହେଁ, ବୁଦ୍ଧି ନୁହେଁ, କେବଳ ଆତ୍ମା। ଗୋଟେ ଗଛରେ ବହୁତ ପତ୍ର ଅଛି, ସେହିପରି ଆମେମାନେ ସମସ୍ତେ ଆତ୍ମା, କିନ୍ତୁ ପୂର୍ଣ୍ଣାତ୍ମା ଏକ। ଉପର ଲୋକରେ ଆମକୁ ଭୂଲୋକ ବିଷୟରେ ସବୁ କିଛି ଜଣାଥାଏ, କିନ୍ତୁ ଭୂଲୋକକୁ ଆସିବା ପରେ ଉପର ଲୋକର ଜ୍ଞାନ ହିଁ ନଥାଏ। ଆମେ ସବୁ କିଛି ଭୁଲି ଯାଇଥାଉ। ସେ ଭୁଲି ଯାଇଥିବା ସତ୍ୟକୁ ମନେ ପକେଇବା, ସେ ସତ୍ୟର ସହିତ ଜିଇଁବା ଆମ ଜୀବନର ଅନ୍ତିମ ଉଦ୍ଦେଶ୍ୟ, ପରମ ଉଦ୍ଦେଶ୍ୟ।
ସେଥିପାଇଁ ଜଲ୍ଦି ନୁହେଁ କି କୌଣସି ଚିନ୍ତା ନୁହେଁ, କୌଣସି ସମୟକୁ ବ୍ୟର୍ଥରେ ଯିବାକୁ ଦିଅନ୍ତୁନି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଏ ଜୀବନ ଯେମିତି ପରିପୂର୍ଣ୍ଣ, ମୃତ୍ୟୁ ମଧ୍ୟ ପରିପୂର୍ଣ୍ଣ, ଶରୀର ପରିପୂର୍ଣ୍ଣ, ଆତ୍ମା ମଧ୍ୟ ପରିପୂର୍ଣ୍ଣ। ମା ମଧ୍ୟ ପୂର୍ଣ୍ଣ, ପିଲା ମଧ୍ୟ ପୂର୍ଣ୍ଣ। ଜଣେ ପୂର୍ଣ୍ଣଠୁ ଆଉ ଜଣେ ପୂର୍ଣ୍ଣର ଉତ୍ପନ୍ନ ହୋଇଥାଏ। ପୂର୍ଣ୍ଣାତ୍ମାରୁ ଉତ୍ପନ୍ନ ପ୍ରତ୍ୟେକ ଆତ୍ମା ହେଉଛି ପୂର୍ଣ୍ଣ। ଏଇ ଜିନିଷ ଧ୍ୟାନ ଦ୍ୱାରା ବୁଝା ପଡ଼ିବ। ସତ୍ୟ ଲୋକରେ ପୂର୍ଣ୍ଣାତ୍ମା ରହିଥାଏ। ସେ ଶିଶୁ ଆତ୍ମାକୁ ଜନାଲୋକକୁ ପଠେଇଥାଏ। ଧ୍ୟାନ କରିକି ଆତ୍ମଜ୍ଞାନ ପ୍ରାପ୍ତ କରିକି ଏ ଶିଶୁ ଆତ୍ମା ସତ୍ୟଲୋକକୁ ଯାଇଥାଏ। ଯେମିତି ଗୋଟେ ହାତୀ ଶିଶୁ ହାତୀକୁ ଜନ୍ମ ଦେଇଥାଏ, ସେମିତି ପୂର୍ଣ୍ଣାତ୍ମାରୁ ଶିଶୁ ଆତ୍ମା ଆସିଥାଏ। ଯଦି ଗୋଟେ ସିତାର ବନେଇବା ପାଇଁ ଏତେ ପରିଶ୍ରମର ଆବଶ୍ୟକ ହୋଇଥାଏ, ତାହେଲେ ଗୋଟେ ଶରୀର ବନେଇବାରେ କେତେ ପରିଶ୍ରମ ଥିବ। ଏ ଶରୀର କେତେ ମହାନ, କେମିତି ପରିପୂର୍ଣ୍ଣ। ଶରୀରରେ ଜିଇଁବା ମଧ୍ୟ ପରିପୂର୍ଣ୍ଣ, ଆତ୍ମାରେ ଜିଇଁବା ମଧ୍ୟ ପରିପୂର୍ଣ୍ଣ। ଶରୀର ବି ପରିପୂର୍ଣ୍ଣ, ଆତ୍ମା ବି ପରିପୂର୍ଣ୍ଣ। ଯଦି ଜଣେ ମା 20 ଜଣ ଛୁଆ ବି ଜନ୍ମ ଦିଏ, ତାହେଲେ ବି ସମସ୍ତ ପିଲା ଜଣେ ଜଣେ ପୂର୍ଣ୍ଣ, ଆଉ ସେ ମା ବି ପୂର୍ଣ୍ଣ, କାହାର କିଛି କ୍ଷତି ହୁଏନି। ଯାହା କିଛି ମାର ଶରୀରରେ ଥାଏ, ସେଇ ସେଇ ଅଙ୍ଗ ପିଲାର ଶରୀରରେ ବି ଥାଏ। ଏହିପରି ଭାବରେ ଜଣେ ପୂର୍ଣ୍ଣ ଆଉ ଜଣେ ପୂର୍ଣ୍ଣକୁ ଜନ୍ମ ଦେଇଥାଏ। ସେଥିପାଇଁ ଈଶ୍ୱରଙ୍କଠୁ ଛୋଟ ଈଶ୍ୱର ହିଁ ତ ଆସିଥାଏ, ଭଗବାନଙ୍କଠୁ ଛୋଟ ଭଗବାନ ହିଁ ତ ଆସିଥାନ୍ତି। ଦେବତା ମଧ୍ୟ ପୂର୍ଣ୍ଣ, ଜୀବ ମଧ୍ୟ ପୂର୍ଣ୍ଣ। ପାର୍ବତୀଙ୍କଠୁ ଆସିଥିବା ଗଣେଶ ବିନାୟକ ଜଣେ ପୂର୍ଣ୍ଣ ଆତ୍ମା। ଯେମିତି ଶରୀରରୁ ଶରୀର ଆସିଥାଏ, ସେମିତି ଆତ୍ମାରୁ ଆତ୍ମା ଆସିଥାଏ। ଆଉ ସୃଷ୍ଟିର କ୍ରମ ଏମିତି ହିଁ ଚାଲିଥାଏ। ଜଣେ ପୂର୍ଣ୍ଣାତ୍ମା କେତେ ସାରା ଅଂଶାତ୍ମାକୁ ଜନ୍ମ ଦେଇଥାଏ, କେତେ ସାରା ଅଂଶାତ୍ମା ଆସିଥାନ୍ତି।
ଆମେ ଭଗବାନଙ୍କ ଅଂଶ ନୁହେଁ, ଭଗବାନଙ୍କଠୁ ଆସିଥିବା ଶିଶୁ ଭଗବାନ। ଯେମିତି ଗୋଟେ ସିଂହର ଛୁଆ ସିଂହର ଅଂଶ ନୁହେଁ, ସେ ମଧ୍ୟ ଗୋଟେ ଶିଶୁ ସିଂହ। ଏ ସବୁ ଜିନିଷ ଧ୍ୟାନ କଲେ ଯାଇକି ବୁଝିବାରେ ଆସିଥାଏ। ଧ୍ୟାନ କରି କରି ସତ୍ୟରେ ଜିଇଁକି ଏ ଶିଶୁ ଆତ୍ମା ମଧ୍ୟ ପରମାତ୍ମା ହୋଇଯାଇଥାଏ। ଏହି ପୁରା ସୃଷ୍ଟି ହେଉଛି ଗୋଟେ ରଙ୍ଗମଞ୍ଚ, ଆଉ ଆମେ ନିଜ ନିଜର ଭୂମିକା ନିଭେଇବା ପାଇଁ ଏଠିକି ଆସିଛନ୍ତି। ଏସବୁ ଜିନିଷ ଜାଣି ସାରିଲା ପରେ ଯାଇକି ଜୀବନରେ ପ୍ରକୃତ ସୂର୍ଯ୍ୟୋଦୟ ହୋଇଥାଏ। ତାହା ହେଉଛି ଅସଲି ସୂର୍ଯ୍ୟୋଦୟ। ଚନ୍ଦ୍ର ସ୍ଥିତି, ସୂର୍ଯ୍ୟ ସ୍ଥିତି, ଆତ୍ମସ୍ଥିତିରେ ଆମେ ଆସିଯାଉ। ତାହେଲେ ଯାଇକି କିଛି ତ ଅଛି, କିଛି ତ ଜାଣିବାକୁ ଅଛି। ସେ ମନୁଷ୍ୟ ଧ୍ୟାନ କରିଥାଏ। ଆତ୍ମଜ୍ଞାନ ପୂର୍ବରୁ ସେ ଜନ୍ମ ମୃତ୍ୟୁ ପରମ୍ପରାରେ ବନ୍ଧା ହେଇକି ଥାଏ। ଚନ୍ଦ୍ରବଂଶର ସ୍ଥିତିରେ। ସୂର୍ଯ୍ୟ ଅର୍ଥାତ୍ ଚନ୍ଦ୍ର ନୁହେଁ, ସୂର୍ଯ୍ୟ ପଛରେ ଚନ୍ଦ୍ର ବି ରହିଥାଏ। ଆଧ୍ୟାତ୍ମିକ ଜୀବନ ଅର୍ଥାତ୍ ସଂସାରକୁ ଛାଡ଼ିବା ନୁହେଁ, ସଂସାରରେ ରହିକି ଆତ୍ମାକୁ ଜାଣିବା। ସୂର୍ଯ୍ୟବଂଶୀ ହେବା ଦ୍ୱାରା ସାଂସାରିକ ଦୁଃଖ, ମୋହ, ମାୟା ଏସବୁ କମ ହୋଇଯାଏ। ସୂର୍ଯ୍ୟ ନଥିଲେ ଅନ୍ଧକାର, ତା ଅର୍ଥ ଦୁଃଖ। ଚନ୍ଦ୍ର ଅର୍ଥାତ୍ ମନ, ମନର ଅଧୀନରେ ଯିଏ ରହିଥାଏ ସେ ହେଉଛି ଚନ୍ଦ୍ରବଂଶୀ। ସୂର୍ଯ୍ୟ ହେଉଛି ଆତ୍ମା, ଆତ୍ମାର ସହିତ ଯିଏ ଜିଇଁଥାଏ ସେ ହେଉଛି ସୂର୍ଯ୍ୟବଂଶୀ। ଯିଏ ମନର ସହିତ ରହେ ସେ ହେଉଛି ମନୁଷ୍ୟ। ଯିଏ ଆତ୍ମାର ସହିତ ରହିଥାଏ ସେ ହେଉଛି ଭଗବାନ। ସେଥିପାଇଁ ସୂର୍ଯ୍ୟ ସବୁବେଳେ ପୂର୍ଣ୍ଣ ହୋଇଥାଏ। ଧ୍ୟାନ କରିକି ଆମେ ନକ୍ଷତ୍ର ସୂର୍ଯ୍ୟ କସ୍ମିକ ଟ୍ରାଭେଲର ହୋଇଯାଆନ୍ତି। ଏ ଆତ୍ମା ହେଉଛି ସ୍ୱୟମ୍ଭୁ। ସୂର୍ଯ୍ୟ ପାଖରେ ପରର ଆଲୋକ ନୁହେଁ, ନିଜର କାନ୍ତି ଥାଏ। ଚନ୍ଦ୍ରମା ପାଖରେ ନିଜର କାନ୍ତି ନଥାଏ।
ତାର ସୂର୍ଯ୍ୟର କାନ୍ତି ଥାଏ ତା ପାଖରେ। ସେଥିପାଇଁ ସତ୍ୟମ ଶିବମ ସୁନ୍ଦରମ, ସତ୍ୟମେବ ଜୟତେ। ସତ୍ୟର ହିଁ ବିଜୟ ହୁଏ। ଯାହାକୁ ବିଜୟ ପ୍ରାପ୍ତ ହେବାର ଅଛି, କରିବାର ଅଛି, ସେ ସତ୍ୟର ମାର୍ଗରେ ଚାଲିବା ଦରକାର। ଏହା ତ ଭାରତ ସରକାରଙ୍କର ନୀତି ବାକ୍ୟ, ସତ୍ୟମେବ ଜୟତେ। କେତେବେଳେ କେତେବେଳେ ଜଣା ପଡେ ଯେ ଅସତ୍ୟର ଜିତ ହେଇଯାଉନି ତ, କିନ୍ତୁ ସବୁବେଳେ ଜୟ ସତ୍ୟର ହିଁ ହୋଇଥାଏ। ଜୟ ଆଉ ବିଜୟ ଏ ଦୁଇଟି ବୈକୁଣ୍ଠର ଦ୍ୱାରପାଳ। ବୈକୁଣ୍ଠ ଅର୍ଥାତ୍ ଦ୍ୱୈତ ନୁହେଁ, ଅଦ୍ୱୈତ। ଅଦ୍ୱୈତ ହେଉଛି ଆମେ ସମସ୍ତେ ଏକ, ଏହା ହେଉଛି ସତ୍ୟ। ଯେମିତି ପାଞ୍ଚଟା ଆଙ୍ଗୁଳି ଅଲଗା ଅଲଗା ଦେଖାଯାଏ, କିନ୍ତୁ ହାତ ହେଉଛି ଏକ। ଜୟ ଆଉ ବିଜୟ ସହିତ ଯେତେବେଳେ ଆପଣ ମିତ୍ରତା କରିବେ, ତାହେଲେ ଯାଇକି ଆପଣ ଆଗକୁ ଯାଇପାରିବେ। ଶ୍ୱାସ, ପ୍ରଶ୍ୱାସ ଆଉ ନିଶ୍ୱାସ ହେଉଛି ଜୟ ବିଜୟ। ପ୍ରଶ୍ୱାସ ଆଉ ନିଶ୍ୱାସ ସହ ରହିକି ନିଜ ଶ୍ୱାସକୁ ନାସିକାଗ୍ର ସ୍ଥାନରେ ରହିଯାଏ, ସ୍ଥିତ ହେଇଯାଏ ଆଉ ସୂକ୍ଷ୍ମ ହୋଇଯାଏ, ଆଉ ସେଇଠୁ ଏଇ ବୈକୁଣ୍ଠର ଦ୍ୱାର ଖୋଲିଥାଏ। ସେଥିପାଇଁ ପ୍ରତ୍ୟେକ ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସର ସହ ଏକ ହେଇଯାଆନ୍ତୁ। ତାର ଅର୍ଥ ହେଉଛି ଜୟ ଆଉ ବିଜୟର ସହିତ ରହିବା। ଏ ଜୟ ବିଜୟ ହେଉଛି ବୈକୁଣ୍ଠର ଦ୍ୱାରପାଳ। ଏ ଜିନିଷ ବୁଝିପାରୁଥିବେ। ଏ ଜୟ ଆଉ ବିଜୟର ସହିତ ରହିଲେ ହିଁ ସ୍ଥୂଳ ଶ୍ୱାସ ସୂକ୍ଷ୍ମ ହୋଇଯାଏ। ଆମେ ସମସ୍ତେ ନକ୍ଷତ୍ରବାସୀ। ପ୍ରତ୍ୟେକ ଭୂମି ହେଉଛି ମହାନ, ପ୍ରତ୍ୟେକ ବ୍ୟକ୍ତି ହେଉଛି ମହାନ, ପ୍ରତ୍ୟେକ ଭାଷା ହେଉଛି ମହାନ। ସମସ୍ତଙ୍କ ପାଇଁ ନିଜ ଦେଶ ହେଉଛି ମହାନ। ସମସ୍ତଙ୍କ ପାଇଁ ନିଜ ମା ସବୁଠୁ ସୁନ୍ଦର, ଭଲ ଲାଗନ୍ତି। ନିଜର ଭାଷା, ପ୍ରାନ୍ତ, ଦେଶରେ ସ୍ୱାଭିମାନ ହୋଇପାରେ, କିନ୍ତୁ ଆମେ ସମସ୍ତେ ମାନବତାର ସହ ସମ୍ବନ୍ଧିତ।
ଆମେ ଏ ଭୂମଣ୍ଡଳର ବାସୀ ନୁହନ୍ତି, ଆମେ ହେଉଛୁ ନକ୍ଷତ୍ରବାସୀ। ଆମେ ଅନେକ ଅନେକରୁ ଅନେକ ନକ୍ଷତ୍ର ଲୋକରୁ ଆସିଥାନ୍ତି। ଆମକୁ ନିଜର ଦୃଷ୍ଟିକୁ ବିସ୍ତୃତ କରିବାକୁ ପଡ଼ିବ। ପ୍ରତ୍ୟେକ ନକ୍ଷତ୍ରରେ ବହୁତ ଜୀବରାଶି ଥାନ୍ତି। ପୃଥିବୀକୁ ନିଜ ଚାରିପଟେ ଘୂରିବା ପାଇଁ ଗୋଟେ ଦିନ ଲାଗିଥାଏ। ଚନ୍ଦ୍ରକୁ ପୃଥିବୀ ଚାରିପଟେ ଘୂରିବା ପାଇଁ ଗୋଟେ ମାସ ଲାଗିଥାଏ। ଆଉ ପୃଥିବୀକୁ ସୂର୍ଯ୍ୟର ପରିକ୍ରମା କରିବା ପାଇଁ ଗୋଟେ ବର୍ଷ ଲାଗିଥାଏ। ଏମିତି 26,000 ବର୍ଷରେ ଗୋଟେ ୟୁଗ ହୋଇଥାଏ। 21 ଡିସେମ୍ବର 2012 ମସିହାରେ ନୂଆ ଯୁଗର ପ୍ରାରମ୍ଭ ହୋଇଥିଲା। ଆମେ ସବୁବେଳେ ଏ ଜିନିଷ ମନେ ରଖିବା କି ଆମେ ମା ଗର୍ଭରୁ ପିଣ୍ଡ ରୂପରେ ଆସିଥାନ୍ତି। ଆଉ ମୋର ଆତ୍ମାର ମାଙ୍କ ସହ କୌଣସି ସମ୍ବନ୍ଧ ନାହିଁ, କେବଳ ଶରୀର ମାଙ୍କଠୁ ଆସିଥାଏ, ଯାହାକୁ ଏହି ପୃଥିବୀ ଉପରେ ଛାଡ଼ିକି ଆତ୍ମା ନକ୍ଷତ୍ର ଲୋକକୁ ଚାଲିଯାଏ। ଆମେ ସମସ୍ତେ ଆତ୍ମ ପଦାର୍ଥ। ଏହା ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ। ଆମେ ସବୁବେଳେ ଶାଶ୍ୱତ, ଚିରନ୍ତନ, ସବୁବେଳେ ଆମେ ସବୁବେଳ ପାଇଁ, ସବୁ ସମୟ ପାଇଁ। ଆମର ଚେତନା ଧୀରେ ଧୀରେ ବିସ୍ତାର ହେବାକୁ ଲାଗୁ। ଲକ୍ଷେ ବର୍ଷ ପୂର୍ବେ 12 ଡାଇମେନସନରେ ଏହିପରି ଗ୍ୟାଲାକ୍ଟିକ୍ ଫେଡେରେସନ ହୋଇଥିଲା, ଯେଉଁଠିକି ମାଷ୍ଟର ମାନେ ନିର୍ଣ୍ଣୟ ନେଇଥିଲେ କି ଆମେ ଏଇ 1 ଲକ୍ଷ ବର୍ଷରେ ପୃଥିବୀରେ କ'ଣ କରିବା। ମନୁଷ୍ୟ 2 ଷ୍ଟାଣ୍ଡାର୍ଡ ଡିଏନ୍ଏକୁ କେମିତି 12 ଷ୍ଟାଣ୍ଡାର୍ଡ ଡିଏନ୍ଏରେ ପରିଣତ କରିବ। ଏଇସବୁ ବିଚାର କରିବା ପରେ ଅନେକ ନକ୍ଷତ୍ର ଲୋକର ମାଷ୍ଟର ମାନେ ପୃଥିବୀ ଉପରେ ମାନବ ରୂପରେ ଆସିଥିଲେ ଆଉ 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଏ ପୃଥିବୀର ରକ୍ଷା କଲେ। ବହୁତ ଲୋକ ସେତେବେଳେ କହିଥିଲେ ଯେ 2012ରେ କଳିୟୁଗର ଅନ୍ତ ହୋଇଯିବ। ଏହା ଠିକ ଥିଲା, କିନ୍ତୁ ନକ୍ଷତ୍ରବାସୀଙ୍କ ଯୋଗୁଁ ଏ ପୃଥିବୀ ବଞ୍ଚିଗଲା। ଆମେ ସମସ୍ତେ ଏଠି ବସିକି ଧ୍ୟାନ କରୁଛେ। ଏଇ ଧ୍ୟାନ ସହ ଆମେ ନକ୍ଷତ୍ରବାସୀମାନଙ୍କ ସହ, ସେମାନଙ୍କ ଶକ୍ତି ସହ ଏକ ହେଇଯାଉଛେ।
ପୁରା ପୃଥିବୀ ସୁରକ୍ଷିତ ଅଛି ଏବେ। ଏ ବ୍ରହ୍ମାଣ୍ଡରେ ଅଗଣିତ ଡାଇମେନସନ ରହିଛି। ଆମେ କେବଳ ଭାରତବାସୀ ନୁହେଁ, ସୌରମଣ୍ଡଳର ସମସ୍ତ ଲୋକ ମଧ୍ୟରେ ଆମେ ଅଛେ। କିଛି ସମୟ ପରେ ଆମେ ନିଜ କାମକୁ ସମାପ୍ତ କରି ଫେରିଯିବା। ସେଥିପାଇଁ ଏଇ ଜିନିଷ ସବୁବେଳେ ମନେ ରଖନ୍ତୁ କି ଆମେ ଶରୀର ନୁହେଁ, ଆତ୍ମା। ତାହା ତୁମେ ଅଟ। ତତ୍ତ୍ୱମସି ଶ୍ୱେତକେତୁ କୁ କହିଛନ୍ତି ତତ୍ତ୍ୱମସି। ଆମେ ସମସ୍ତେ ଭଗବାନ, ମୁଁ ମଧ୍ୟ ଭଗବାନ, ତୁମେ ମଧ୍ୟ ଭଗବାନ, ସମସ୍ତେ ଭଗବାନ। କାରଣ ଆମେ ଶରୀର ନୁହେଁ, ଆମେ ହେଉଛେ ଆତ୍ମା। ଯେଉଁ ପର୍ଯ୍ୟନ୍ତ ଏହାର ଅନୁଭବ ନ ହେଇଛି, ଏହାର ବୋଧ ନ ହେଇଛି, ଜୀବନରେ କେବେ ହେଲେ କଲ୍ୟାଣ ହୋଇପାରିବନି। ଜୀବନରେ କଲ୍ୟାଣ ଦରକାର ତ ଆତ୍ମାକୁ ପରମାତ୍ମାର ଅନୁଭୂତି ନିହାତି ଆବଶ୍ୟକ। ଯିଏ ଏଇ ଶରୀରରେ ରହି ପରମ ବ୍ରହ୍ମକୁ ଜାଣିଯାଏ, ସେ ପରମାତ୍ମା ବନି ଯାଇଥାଏ। ଏ ଅନୁଭବ ବିନା ଏ ଜୀବାତ୍ମା ଏକ ମାଂସ ପିଣ୍ଡ କେବଳ। ଅଜ୍ଞାନ ଯୋଗୁଁ ଆମେ ନିଜକୁ ଏ ଶରୀର, ଏ ଅସ୍ଥି ପିଞ୍ଜରା, ଫୁସଫୁସ, କିଡନୀ, ଏଇସବୁ, ହାର୍ଟ, ଏସବୁ ଜାଣି ଏସବୁରେ ଆମେ ଏକତ୍ୱ କରିଛୁ, ମମତା ବୋଧ କରିଛୁ। କିନ୍ତୁ ଧ୍ୟାନ କରି ଆମେ ଜାଣିପାରିବା କି ଆମେ ଶରୀର ନୁହେଁ, ଆମେ ଏ ଶରୀରରେ ରହୁଥିବା ସ୍ଥିତ ଆତ୍ମଶକ୍ତି। I am that I am. I am that, you are that. ତୁମେ ମଧ୍ୟ ସିଏ, ମୁଁ ମଧ୍ୟ ସିଏ। ସୋ ହମ୍ ହମ୍ ଶ। ହେ ତତ୍ତ୍ୱମସି, ତୁମେ ମଧ୍ୟ ସିଏ। ଶରୀରରେ ରହିକି ଆତ୍ମାକୁ ଜାଣିବା ହେଉଛି ପ୍ରକୃତ ଜ୍ଞାନ। ତାହା ହେଉଛି ମାନବ ଜୀବନର ଧ୍ୟେୟ। ଯଦି ଭଗବାନ ସୃଷ୍ଟିକର୍ତ୍ତା, ସୃଜନକର୍ତ୍ତା, ତାହେଲେ ଆମେ ମଧ୍ୟ ସହସୃଜନକର୍ତ୍ତା।
ଲାଷ୍ଟ 4 ମିନିଟ୍। ଆମେ ଏଠି ବୃନ୍ଦାବନ ବନେଇବାକୁ ହିଁ ଆସିଛେ। ପରମ ସତ୍ୟ ସମସ୍ତଙ୍କୁ ଜଣାଅଛି, ଆଉ ଜଣା ବି ନାହିଁ, କିନ୍ତୁ ବାରମ୍ବାର କହିଲେ, ଜଣେଇଲେ ତା ବୁଝା ପଡ଼ିଯାଏ। ଏଇ ସତ୍ୟକୁ ଆମେ ଜାଣିବା, ବୁଝିବା, ତାହେଲେ ଯାଇକି ସମ୍ପୂର୍ଣ୍ଣ ସୃଷ୍ଟି ଏକ ବୃନ୍ଦାବନ ହୋଇପାରିବ। ଆମେ ସମସ୍ତଙ୍କୁ ମିଶିକି ଏହି ବୃନ୍ଦବାଦ୍ୟ ବଜେଇବାକୁ ପଡ଼ିବ। ଏଇ ବୃନ୍ଦାବନରେ ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଗୋବିନ୍ଦ। ଆମେ ସମସ୍ତେ ଜଣେ ଆଉ ଜଣଙ୍କର ସହାୟକର୍ତ୍ତା। ମୁଁ ଅଲଗା, ତୁମେ ଅଲଗା, ଏପରି କିଛି ନାହିଁ। ଏହା ହେଉଛି ସାମୂହିକ ସତ୍ୟ। ଉପର ଲୋକରେ ମୁଁ ପୂର୍ଣ୍ଣ ସତ୍ୟ। ଏଠିକି ଆସିକି ଏ ଅସତ୍ୟ ଯୋଡ଼ି ହେଇଯାଇଛି। ଆଉ ଏ ଅସତ୍ୟକୁ ଦୂର କରିବା ପାଇଁ ଆମେ ସମସ୍ତେ କାର୍ଯ୍ୟରତ। ଉପରେ ତ ସବୁ ଲୋକ ବୃନ୍ଦାବନରେ ଅଛନ୍ତି। ଆଉ ସମସ୍ତେ ସତ୍ୟରେ ଜିଉଛନ୍ତି। ଲାଷ୍ଟ 1 ମିନିଟ୍। ଆମେ ମଧ୍ୟ ସତ୍ୟର ସହ ଜିଇଁବା। ଆମେ ମଧ୍ୟ ଏଠି ଏକ ଉଦାହରଣ ହୋଇଯିବା। ସତ୍ୟ କେବେ ହେଲେ ବ୍ୟକ୍ତିଗତ ନୁହେଁ, ସତ୍ୟ ତ ସାମୂହିକ। ଆମ ସମସ୍ତଙ୍କୁ ବ୍ୟକ୍ତିଗତ ଚେତନାରୁ ସାମୂହିକ ଚେତନାକୁ ଆସିବାକୁ ପଡ଼ିବ। ଲାଷ୍ଟ 10 ସେକେଣ୍ଡ। 9, 8, 7, 6, 5, 4, 3, 2, 1, 0। ଧୀରେ ଧୀରେ ଦୁଇ ହାତ ଆଖି ପାଖକୁ ନେଇ ଆସନ୍ତୁ। ନିଜ ସମୟ ନେଇ ଆଖି ଖୋଲି ପାରିବେ।